ବନ୍ୟାଞ୍ଚଳର ଜଳସ୍ତର କମିଛି, ଯନ୍ତ୍ରଣା କିନ୍ତୁ ବଢ଼ିଛି। ପାଣି ଖସୁଛି, କିନ୍ତୁ ପାଣି ଭିତରେ ଯନ୍ତ୍ରଣା ମଧ୍ୟ ଦେଇଯାଇଛି। ଏ ଘର ଦେଖୁଛନ୍ତି ଆପଣ, ଏ ଘରର କାନ୍ଥ ସହିତ ମାଟି କାନ୍ଥ, କଚ୍ଚା ଘର ସବୁ ଧୋଇ ନେଇଛି। ଯେତେବେଳେ ଜଳସ୍ତର ବଢ଼ିଥିଲା ସେତେବେଳେ ପାଖାପାଖି ଏଇ ପର୍ଯ୍ୟନ୍ତ ପାଣି ଥିଲା, ଯାହାର ଚିହ୍ନ ଏବେ ମଧ୍ୟ ରହିଛି, ଯାହାର ଛାପ ରହିଛି, କାନ୍ଥ ଓଦା ହେଇକି ରହିଛି। କିନ୍ତୁ ଯେତେବେଳେ ବନ୍ୟା ଜଳ ଛାଡ଼ି ଛାଡ଼ି ଯାଇଛି, ସେତେବେଳେ ଏ ମାଟି କାନ୍ଥକୁ ଧୋଇ ନେଇଯାଇଛି। ଏବେ ଏ ଘର ରହିବା ଉପଯୋଗୀ ଭଳି ହୋଇନାହିଁ। ଆପଣଙ୍କୁ କିଛି ଦୃଶ୍ୟ ଦେଖାଇବାକୁ ଚାହିଁବି, ମୋ କ୍ୟାମେରା ସହଯୋଗୀଙ୍କୁ ଦେଖାନ୍ତୁ। ଏ ଘର ଭିତରେ ପାଖାପାଖି 10 ଇଞ୍ଚରୁ ଅଧିକ ପଙ୍କ ମାଟି ଜମି ଯାଇଛି। ଏ ଘରେ ବ୍ୟକ୍ତି ରୁହନ୍ତି। ଏ ଘରର ଉପର ଚାଳ ଦେଖିବେ, ଉପର ମେଲା କାନ୍ଥ ଭୁଷୁଡ଼ି ପଡ଼ିଛି, ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ଏଇ ଯେଉଁ ଦୁର୍ଦ୍ଦଶା ଦେଖୁଛନ୍ତି, ଯେଉଁ ଦୁଃଖ ଦେଇ ଦେଇ ଯାଇଛି ବନ୍ୟା, ସେ ଦୁଃଖରେ ଜର୍ଜରିତ ହେଉଛନ୍ତି ଏ ବାସିନ୍ଦା।
ବିଲୁଆ ଡେଇଁକି ମନ୍ତ୍ରୀ ସାହି।
ମ୍ୟାଡ଼ାମ, ଏଇଟା କେଉଁ ଗାଁ? ମନ୍ତ୍ରୀ ସାହି।
ଆଜ୍ଞା।
କେତେ ଫୁଟ ପର୍ଯ୍ୟନ୍ତ ପାଣି ଥିଲା?
ମୋତେ ତ ମୁଣ୍ଡେ ପାଣି ହବ ଏଇଠି ହେଇକିନା ଯେଉଁ ପାଣି ଥିଲା।
ଆଚ୍ଛା ଦୁବଇ, ଏ ଘର ଆପଣ ରହୁଥିଲେ ଏ ଘରେ?
ହଁ, ଏ ଘରେ ଆମେ ରହୁଥିଲୁ, ରୋଷେଇ ବି କରୁଥିଲୁ ସବୁ।
ହଁ। ପୁରା ପରିବାର ସଂଖ୍ୟା ଆପଣଙ୍କର କେତେ?
ଆମେ ଚାରିଜଣ, ମୋ ଶ୍ୱଶୁର ଜଣେ ସିଏ, ଆଉ ମୋ ଦେଢ଼ଶୁର ଅଛନ୍ତି ଯେ ସିଆଡ଼େ ପଳେଇଛନ୍ତି।
ହଁ। କେମିତି ରହୁଥିଲେ ଏ ଘରେ ବର୍ଷା ଯେତେବେଳେ ହେଉଥିଲା, ଯେତେବେଳେ ପାଣି ଜମିଥିଲା
ଆଉ ରହିବାକୁ ବାଧ୍ୟ ନା, ଆଉ କ'ଣ କରିବୁ, ଆଉ କୁଆଡ଼େ ଯିବୁ?
କେତେ କଷ୍ଟ ଥିଲା?
ବହୁତ କଷ୍ଟ ଥିଲା ରହିବା ପାଇଁ।
ଆଜ୍ଞା, କେମିତି ରହୁଥିଲେ ଆପଣ?
ସେମିତି ଟମ୍ବୁଟା ଆଣିକି ଏମିତି ମାଗି ଯାଚି କିଣିକି ଭଡ଼ାକୁ ଆଣିକି ରହୁଥିଲୁ ଏମିତି।
ହଁ, ଏବେ ପାଣି ଛାଡ଼ିଛି, ରହିପାରିବେ କି ଏ ଘରେ?
ଆଉ ରହିହବ କେଉଁଠି କି ନା ଯୋଗନ୍ତା, ମୁଁ ତ ରହିପାରିନଥିଲି ଯେ ହେଉଛି ଆସିକି ଆଜି ଦେଖିଲି ଏଇଠି ଏମିତି ହେଇଛି।
ବିଲକୁଲ, ଯୋଉ କଷ୍ଟ ଆପଣ ଦେଖୁଛନ୍ତି। କୋଉଠି ରହୁଥିଲେ ମ୍ୟାଡ଼ାମ? ସେ ଛାତ ଉପରେ କୋଉଠି ଦେଖ କ'ଣ ପାଲ?
ଛାତ ଉପରେ ମୋ ସ୍ୱାମୀ ଆମ ଶ୍ୱଶୁର ରହୁଥିଲେ, ମୁଁ ଆମ ଘର ଠିକି ପଳେଇ ଯାଇଥିଲି। ଆଉ ରହି ଛୁଆ ଗୁଡ଼ାକ ନା, ଛୋଟ ଛୋଟ ଛୁଆ ଗୁଡ଼ାକୁ ଆଉ ରଖିବୁ କେଉଁଠି କିନା, ସେଥିପାଇଁ କିନା।
ହଁ, କ'ଣ ସରକାରୀ ସହାୟତା କିଛି ଏପର୍ଯ୍ୟନ୍ତ ଆସିଲାଣି ଆପଣଙ୍କ ପାଖକୁ?
ନାଇଁ, ଚୁଡ଼ାକୁ ଆଉ ମୁଁ ମଧୁର ଦେଇଥିଲି, ଆଉ କାହିଁ କିଛି ଯୋଉ ଦେଇନି।
ସେଇଥିରେ ମ୍ୟାଡ଼ାମଙ୍କ ଜୀବନ ବିତିବ।
ଏତେ ଆଉ କେମିତି ରହିବୁ କ'ଣ, ଖାଇବୁ କେମିତି, ରହିବୁ କେଉଁଠି?
କେତେ ପିଲା ଆପଣଙ୍କର?
ମାନେ ମୋର ଝିଅ ଦୁଇଟା।
ହଁ, ବାଇଟ୍ ନଉଥାନ୍ତୁ। କେମିତି ମ୍ୟାଡ଼ାମ ଚଳିବେ ଏବେ ବର୍ତ୍ତମାନ? ଏହା ପରେ ବାତ୍ୟା ତ ଛାଡ଼ି ଯାଇଛି, କିନ୍ତୁ
ଚଳିବୁ ଆଉ କ'ଣ, ଆଉ କେମିତି ଚଳିବୁ ତ ଆମେ ତ ମୁଣ୍ଡ ମାନେ ଇଏ ହେଇଗଲାଣି, ଚଳିବୁ କେମିତି? କାମ ଦାମ ବନ୍ଦ, ସବୁ ବନ୍ଦ ଏଇନା।
କିଛି ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର ଯୋଜନା କିଛି ମିଳିଛି ଆପଣଙ୍କୁ?
ମିଳିଥିଲା ଯେ ସେଥିରେ କ'ଣ ଯୋଗନ୍ତା ମାନେ ହବ ହେଇଥିକରେ ମିଳିଛି ଯେ ଅଧା।
ହଁ, ଘର କରିଛନ୍ତି, ଘର ଦେଇଛନ୍ତି?
ହଁ, ଘର ମିଳିଥିଲା।
ଆଜ୍ଞା।
ମିଳିଥିଲା ଯେ ହେଇଥିରେ ଅଧା ତିଆରି ହେଇଛି ପଡ଼ିଛି, ହେଇ କେଉଁ ପଇସାରେ ପାଉଛି କୋଉ?
ଟଙ୍କା ହେଲାନି, ଟଙ୍କା ହେଲାନି ଘର କମ୍ପ୍ଲିଟ୍ ପାଇଁ।
ନାଇଁ, ଟଙ୍କା ହେଇଥିରେ ପାଇଲାନି।
ଏବେ କ'ଣ ଚାହୁଁଛନ୍ତି ଆପଣ ବର୍ତ୍ତମାନ?
ଯାହା ଆଉ କିଛି ସାହାଯ୍ୟ କଲେ ଟିକେ ଭଲ ହବ।
ବିଲକୁଲ, ଆଉ କିଛି ସାହାଯ୍ୟ କଲେ ଭଲ ହେବ। ଏଇ ଘରଟା ମ୍ୟାଡ଼ାମ କ'ଣ ରହୁଥିଲେ ଆପଣ?
ହଁ, ଏଇ ଘରଟାରେ
ଦେଖେଇ ପାରିବନି। ବିଲକୁଲ, ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁ ଘରର ହାଣ୍ଡି, ଥାଳି, ଟିଫିନ୍ ଏବେ ବି ପଡ଼ି ରହିଛି, ମାଟି ଚଢ଼ିଯାଇଛି ତା ଉପରେ।
ଏଇଠି ରୋଷେଇ କରୁଥିଲୁ, ବାପା ଆସିକି ଯୋଉ ଇଏ କରିଦେଇଛନ୍ତି।
ଏବେ ସେ ଘର ପଡ଼ି ରହିଛି। ଏଠି ଶିଳ ଚକି ସବୁ ଉପରେ ମାଟି ଚଢ଼ିଯାଇଛି। ଏଇ ଘରେ ରହୁଥିଲେ। ଏପର୍ଯ୍ୟନ୍ତ ଯଦିଓ ତାର ଛାପ ଛାଡ଼ି ନାହିଁ, କିନ୍ତୁ ଘର ଧୀରେ ଧୀରେ ଧୁଆଧୁଇ କରି ପୁଣି ରହିବା ପାଇଁ ସେମାନେ ପ୍ରୟାସ ଆରମ୍ଭ କରିଛନ୍ତି।
ଏଇଠି ହେଇକିନା ବି ଯୋଉ ରହୁଥିଲୁ ମୋ ଦେଢ଼ଶୁର ବି ସିଏ। ଆରେ ଏପଟେ ଯୋଉ ରୁମ୍ ଅଛି ଏପଟେ ଭାଙ୍ଗି ଯାଇଛି ନିକା ଏଇଠି।
କିନ୍ତୁ ହୁଏତ ଏ ଘର ରହିବା ଉପଯୋଗୀ କୌଣସି ବି ଦର୍ଶକ ଯିଏ ଦେଖୁଥିବ ଏ ଦୃଶ୍ୟ, ସେ କେବେ ବି କହିପାରିବ ନାହିଁ ଯେ ଏ ଘରେ ମଣିଷ ରହନ୍ତି ବୋଲି, ଏ ଘରେ ମଣିଷ ରହିପାରିବେ ବୋଲି।
ଏପଟେ ତ ପୁରା ଭାଙ୍ଗି ଯାଇଛି, ଆଉ ରହିବୁ ଆଉ କେମିତି? ଆଉ ଛାତ ଘର ତ ଦେଇଥିଲେ ଯେ ମାନେ ବୁଡ଼ିଗଲା ସେ ଛାତ ଘରେ, ଆମେ କେମିତି ଯୋଉ ରହିବୁ?
ତେଣୁ
ମାନେ ଜିନିଷ ପତ୍ର ପର ଘରେ ଅଛି କେମିତି?
ବିଲକୁଲ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛି
ଏ ଘରଟାରେ ରହି ହଉନି ବି, ଯୋଉ ରହିବୁ। ନଦୀ ବଢ଼ି ଆସିଲେ ରହିଲା ଅସୁବିଧା ହେଉଛି ନା।
ପାଙ୍କି ଅଞ୍ଚଳର ବନ୍ୟାଞ୍ଚଳର ଦୃଶ୍ୟ। ମହିଳା ତାଙ୍କର ଦୁଃଖ ବୟାନ କରୁଛନ୍ତି ଯେ କିଭଳି ଇନ୍ଦିରା ଆବାସ ମିଳିଛି ସତ, ବିଜୁ ପକ୍କା ଘର ଯୋଜନାରେ ମିଳିଛି ସତ, କିନ୍ତୁ ଯେଉଁ ଟଙ୍କା, ଯେଉଁ ଅର୍ଥରାଶି ମିଳିଛି ତାହା ଗୋଟେ ସମ୍ପୂର୍ଣ୍ଣ ପକ୍କା ଘର କରିବା ପାଇଁ ସଫିସିଏଣ୍ଟ ନୁହେଁ, ଯେଉଁଥିପାଇଁ ସେ ସମ୍ପୂର୍ଣ୍ଣ ଘର କରିପାରିନାହାନ୍ତି ଏବଂ ଏଇଭଳି ଦୁର୍ଦ୍ଦଶାରେ ରହୁଛନ୍ତି। ଯେତେବେଳେ ମୁଣ୍ଡ ଉପରେ ଚାଳ ନାହିଁ, ଘର ତଳେ ପାଣି, ତେଣୁ ରହିବ ତ ମଣିଷ ରହିବ କେମିତି?
ନଦୀ ବଢ଼ି ହେଲେ ତ ଟୋଟାଲି ଏ ଘରେ ରହି ହଉନି, ମାନେ ସାପ ସୁପା ତ ଚଢ଼ୁଛନ୍ତି ଖାଇବା ପାଇଁ।
ତେବେ ଏସବୁ ପରେ ଏଇ ଉଜୁଡ଼ା ଘର ଭିତରୁ ସଜାଡ଼ିବା ଆରମ୍ଭ ହୋଇଛି। ଏ ଉଜୁଡ଼ା ଘରେ ଜଣେ ବନ୍ୟା ପୀଡ଼ିତ ରହିବ ତ ରହିବ କେମିତି? ଆଉ ପ୍ରଶାସନ ନଜର ଏହା ଉପରେ କେବେ ପଡ଼ିବ?
ଛୋଟ ଛୋଟ ଛୁଆକୁ ନେଇକି ପୁଣି ରଖିବୁ।